ଶିକ୍ଷା ମନ୍ଦିରରେ ସାଂଘାତିକ ଦଣ୍ଡ। ଯାଜପୁରରେ ପିଲାଙ୍କୁ ପ୍ୟାଣ୍ଟ ଖୋଲି ବିଛୁଆତି ଲଗାଇଥିଲେ ପ୍ରଧାନ ଶିକ୍ଷକ। ତୁମୁଡ଼ିବନ୍ଧରେ ଛାତ୍ରଙ୍କୁ ଭାତ ସହିତ ଲୁଣର ଫଟୋ ଭାଇରାଲ। ଉଭୟ ଘଟଣାରେ ଦୁଇ ଶିକ୍ଷକ ସସ୍ପେଣ୍ଡ। ମନ୍ତ୍ରୀ କହିଲେ ତଦନ୍ତ ପରେ ଆକ୍ସନ। ଢେଙ୍କାନାଳ ସହ କେନ୍ଦୁଝରରେ ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଆଉ ପସ୍କୋ ସହ ହୋଇଛି ଚୁକ୍ତିନାମା। ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କ ସୂଚନା। ଆବଶ୍ୟକ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ପୁଣି ଫେରିଲେ ହାତୀପଲ। ସୁକାସନ ସଂରକ୍ଷିତ ଜଙ୍ଗଲରେ 22 ଟିକିଆ ହାତୀପଲ ଦେଖି ଆତଙ୍କିତ ସ୍ଥାନୀୟ ଗ୍ରାମବାସୀ ଏବଂ ଚାଷୀକୁଳ। ହାତୀ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା ଅନୁମାନ। କଟକ ଜିଲ୍ଲା ସାଲେପୁରରେ ସିରିଜ ଚୋରି। କବାଟ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ସହିତ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ତାଉ ଦେଖାଉଛି ତାତି। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 18 ସହର। 43.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।